ପ୍ରଭାବ ଯୋଗୁଁ ଏ ବର୍ଷ ଭାରତରେ ଦକ୍ଷିଣ-ପଶ୍ଚିମ ମୌସୁମି ବର୍ଷା ସାଧାରଣଠାରୁ କମ୍ ହେବାର ଆଶଙ୍କା ରହିଛି। ଏହାରି ମଧ୍ୟରେ ଏକ ଆଶା ବଢ଼ିଛି ଯେ ଭାରତ ମହାସାଗରରେ ଏମିତି ଏକ ସ୍ଥିତି ସୃଷ୍ଟି ହୋଇପାରେ ଯାହା ଏଲ୍ ନିନୋ ଏବଂ କମ୍ ବର୍ଷା ଆଶଙ୍କାକୁ କିଛି ମାତ୍ରାରେ କମ୍ କରିପାରେ। ଅଷ୍ଟ୍ରେଲିଆ ପାଣିପାଗ ବ୍ୟୁରୋର ଆକଳନ ଅନୁଯାୟୀ ଏଥର ଭାରତ ମହାସାଗରରେ ପଜିଟିଭ ଇଣ୍ଡିଆନ୍ ଓସନ ଡାଇପୋଲ୍ ବା ଆଇଓଡି ସୃଷ୍ଟି ହେବାର ସ୍ଥିତି ଦେଖାଯାଉଛି। ବର୍ତ୍ତମାନ ଆଇଓଡି ନିରପେକ୍ଷ ବା ନ୍ୟୁଟ୍ରାଲ୍ ଅବସ୍ଥାରେ ରହିଛି। ତେବେ ପାଣିପାଗ ମଡେଲଗୁଡ଼ିକ ସୂଚନା ଦେଉଛି ଯେ ମୌସୁମୀର ଦ୍ବିତୀୟାର୍ଦ୍ଧ, ବିଶେଷ କରି ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟରେ ଏହା ପଜିଟିଭ ବା ଅନୁକୂଳ ରୂପ ନେଇପାରେ। ଯଦିଓ ପୂର୍ବାନୁମାନକୁ ନେଇ ଏପର୍ଯ୍ୟନ୍ତ ଅନିଶ୍ଚିତତା ରହିଛି, ତଥାପି ଅଧିକାଂଶ ମଡେଲ ଦର୍ଶାଉଛି ଯେ ଜୁନ୍ ଠାରୁ ଅଗଷ୍ଟ ପର୍ଯ୍ୟନ୍ତ ଆଇଓଡି ନିରପେକ୍ଷ ସ୍ଥିତିରେ ରହିବ। ଅଗଷ୍ଟ ସେପ୍ଟେମ୍ବର ମଧ୍ୟରେ ଅନୁକୂଳ ଆଇଓଡି ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଆଗାମୀ କିଛି ସପ୍ତାହରେ ସମୁଦ୍ର ଏବଂ ବାୟୁମଣ୍ଡଳୀୟ ସ୍ଥିତି କେମିତି ବିକଶିତ ହେଉଛି ତା ଉପରେ ଯାଇ ଚିତ୍ର ସ୍ପଷ୍ଟ ହୋଇପାରିବ। କିନ୍ତୁ ଏଲ୍ ନିନୋର ପ୍ରଭାବ ଯାହା ଦେଶ ଉପରେ କମ୍ ପଡ଼ିପାରେ ବୋଲି କୁହାଯାଉଛି, ଏହା ସମ୍ପୂର୍ଣ୍ଣ ରୂପେ ଆଇଓଡି ଉପରେ ନିର୍ଭରଶୀଳ। ଏଲ୍-ନିନୋକୁ ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ରହୁଛି ଯେ ଦେଶରେ ଏଲ୍-ନିନୋର ପ୍ରଭାବ କମ୍ ପଡ଼ିପାରେ, ଆଇଓଡି ଇଣ୍ଡିଆନ୍ ଓସନ ଡାଇପୋଲ୍ ଏଲ୍-ନିନୋର ପ୍ରଭାବକୁ କମାଇ ପାରିବ ବୋଲି ମଧ୍ୟ କୁହାଯାଉଛି। ଆଉ ଏଭଳି ଆକଳନ ମଧ୍ୟ କରାଯାଉଛି। ସମ୍ପୂର୍ଣ୍ଣ ଏହା ପଜିଟିଭ ଡାଇପୋଲ୍ ମୌସୁମୀ ପାଇଁ ଗୋଟେ ଆଶାର କିରଣ ମଧ୍ୟ ସାଜୁଛି। ଯେଉଁ ବର୍ଷା କମ୍ ପରିମାଣରେ ହେବ ବୋଲି କୁହାଯାଉଛି, ହୁଏତ ସ୍ଥିତି ଅଧିକ ଜଟିଳ ନ ହୋଇପାରେ, ଏହାର ପ୍ରଭାବ ଯେହେତୁ କମ୍ ରହିବ। ପଜିଟିଭ ଡାଇପୋଲ୍ ଗୋଟେ ଯାହା ଭାରତ ମହାସାଗରରେ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଏଲ୍-ନିନୋର ପ୍ରଭାବ କମ୍ ପଡ଼ିପାରେ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ନିରୁପମା ବେହେରା ଅଛନ୍ତି। ନିରୁପମା, ଏବେ ଏଇ ଯେଉଁ କୁହାଯାଉଛି ଆଇଓଡି ଏବଂ ଆଇଓଡିକୁ ନେଇକରି ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲେ ଯେ ଏହାର ପ୍ରଭାବରେ ବର୍ଷା କମ୍ ହେବାର ଯେଉଁ କଥା କୁହାଯାଉଛି ବା ଗୋଟେ ବଡ଼ ଧରଣର ପ୍ରଭାବ ରହିବ, ମୌସୁମୀ ସମୟରେ ପର୍ଯ୍ୟାପ୍ତ ମାତ୍ରାରେ ବର୍ଷା ହେବ ନାହିଁ, ହୁଏତ ତାହା କମ୍ ହୋଇପାରେ ବା ପ୍ରଭାବ ଗୋଟେ ଏଲ୍-ନିନୋର କମ୍ ପଡ଼ିପାରେ ବୋଲି କୁହାଯାଉଛି। ବିସ୍ତୃତ ଭାବରେ କ'ଣ କୁହାଯାଇଛି ଏ ସମ୍ପର୍କରେ?
ଦେଖନ୍ତୁ, ଏଲିନୋକୁ ନେଇ ଯେଉଁଭଳି ଭାବରେ ଆକଳନ କରାଯାଉଛି ଯେ ଚଳିତ ବର୍ଷ ମୌସୁମୀ ଋତୁରେ ସାରା ଦେଶରେ ବର୍ଷା କମ୍ ରହିବ, କେତେ ରହିବ, 90% ବର୍ଷା ରହିବା ନେଇ ଆଇଏମଡି ମଧ୍ୟ ସ୍ପଷ୍ଟ ସୂଚନା ଦେଇସାରିଛି। ୟାରି ଭିତରେ ଆମେ ଯଦି କହିବା, ଅଷ୍ଟ୍ରେଲିଆ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ଖବର ଆସୁଛି ଯେ ଆଇଓଡି ପଜିଟିଭ ହୋଇପାରେ, ଅର୍ଥାତ୍ ଭାରତ ମହାସାଗରରେ ଯାହାକୁ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ବୋଲି କୁହାଯାଉଛି ତାହା ପଜିଟିଭ ହେବାର ସମ୍ଭାବନା ରହିଛି, ଯଥେଷ୍ଟ ରହିଛି। ତାହା କେବେ ପୁଣି ହେବ କୁହାଯାଉଛି ଅଗଷ୍ଟ ଶେଷ ସେପ୍ଟେମ୍ବର ଆଡ଼କୁ ହେବାର ସମ୍ଭାବନା ରହିଛି। ତେଣୁ ଅଗଷ୍ଟ ଶେଷ ଏବଂ ସେପ୍ଟେମ୍ବରରେ ଆମେ ଯଦି କହିବା କିଛି ପରିମାଣରେ ବର୍ଷା ଭାରତକୁ ମିଳିବ। ତେଣୁ କୁହାଯାଉଛି ଯେ ଏଲିନୋର ପ୍ରଭାବ ସମ୍ପୂର୍ଣ୍ଣ ପଡ଼ିବ ନାହିଁ, କିଛି ମାତ୍ରାରେ ପଡ଼ିବ ଏବଂ କିଛି ମାତ୍ରାରେ ଆମେ ଯଦି କହିବା ଆଇଓଡି ତାକୁ ପ୍ରତିହତ କରିବ ବୋଲି କୁହାଯାଉଛି। ତେବେ ବୁଝିନେବା, ଆମେ ଯଦି କହିବା ଭାରତ ମହାସାଗରରେ ପଜିଟିଭ ଆଇଓଡି ସୃଷ୍ଟି ହେବ ବୋଲି କୁହାଯାଉଛି, ଯାହାକୁ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ବୋଲି କୁହାଯାଉଛି। ଏହି ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ କ'ଣ ଆମେ ଯଦି କହିବା, ଯେତେବେଳେ ଭାରତ ମହାସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରା ବୃଦ୍ଧି ପାଉଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମେ କହିବା 0.34 ରହିଥିବା ବେଳେ ଏହା କ୍ରମଶଃ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ଏବଂ ଏହା ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ବୃଦ୍ଧି ପାଇବ। ଯେତେବେଳେ ଏହା ବୃଦ୍ଧି ପାଇବ, ପଜିଟିଭ ଆଇଓଡି ହେବ, ତାହା ବର୍ଷା କରାଇବାରେ ସହାୟକ ହେବ ବୋଲି କୁହାଯାଉଛି। ତେବେ ଅଗଷ୍ଟ ସେପ୍ଟେମ୍ବର ବେଳକୁ ପଜିଟିଭ ଡାଇପୋଲର ସମ୍ଭାବନା ରହିଛି। ଯେଉଁ କଥା ଆମେ କହୁଥିଲେ ଯେ ବର୍ତ୍ତମାନ 0.34 ତାପମାତ୍ରା ରହିଥିବା ବେଳେ ଅଗଷ୍ଟ ସେପ୍ଟେମ୍ବର ବେଳକୁ ଏହି ତାପମାତ୍ରା 0.5 ଡିଗ୍ରୀ କିମ୍ବା 0.5ରୁ ସାମାନ୍ୟ ଅଧିକା ହେବ, ଯାହାକୁ ଏକ ଆମେ କହିବା ବର୍ତ୍ତମାନ ନ୍ୟୁଟ୍ରାଲ ଫେଜ୍ ରହିଛି, ତାହା ଗୋଟିଏ ସେତେବେଳେ ଦୁର୍ବଳ ପଜିଟିଭ ବୋଲି ମଧ୍ୟ କୁହାଯାଉଛି, ଯାହାକୁ ବୈଜ୍ଞାନିକ ଭାଷାରେ ସେମାନେ କୁହନ୍ତି ଦୁର୍ବଳ ପଜିଟିଭ ହୋଇ ରହିବ, ଏତେଟା ପ୍ରଭାବ ପକାଇ ନପାରେ। ଜୁନରୁ ଅଗଷ୍ଟ ପର୍ଯ୍ୟନ୍ତ ଡାଇପୋଲ ନ୍ୟୁଟ୍ରାଲ ରହିବ, ଯୋଉଟା ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଦେଖୁଛେ ଯେ 0.34 ଡିଗ୍ରୀ ରହିଛି ଆଇଓଡି, ତାକୁ ଆମେ ନ୍ୟୁଟ୍ରାଲ ଆଇଓଡି ବୋଲି କହୁଛେ, ଯାହା ପ୍ରାୟ ଅଗଷ୍ଟ ପର୍ଯ୍ୟନ୍ତ ବଳବତ୍ତର ରହିବ। ଯେତେବେଳେ ଜୁନରୁ ଅଗଷ୍ଟ ପର୍ଯ୍ୟନ୍ତ ନ୍ୟୁଟ୍ରାଲ ରହୁଛି, ତେଣୁ ଏଲିନୋର ପ୍ରଭାବ ଅଧିକ ରହିବ, ଏଲିନୋ ଭାରି ପଡ଼ିବ। ତେଣୁ ତାର ପ୍ରଭାବରେ ମୌସୁମୀ ଜନିତ ବର୍ଷା ଆମେ ଯଦି କହିବା ଜୁନରୁ ଅଗଷ୍ଟ ମଧ୍ୟରେ ବେଶ କମ୍ ରହିବ ବୋଲି କୁହାଯାଉଛି। ଯଦିଓ ଆସନ୍ତା 3ରୁ 4 ଦିନ ମଧ୍ୟରେ ରାଜ୍ୟକୁ ମୌସୁମୀ ପ୍ରବେଶ କରିବା ପାଇଁ ସଜବାଜ ହେଉଛି, କିନ୍ତୁ ମୌସୁମୀ ସେତେଟା ଶକ୍ତିଶାଳୀ ହେବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞମାନେ କହିବା ଆରମ୍ଭ କରିଛନ୍ତି। ତେଣୁ ମୌସୁମୀ ସାଙ୍ଗରେ ଆସିବ, କିନ୍ତୁ ସାଙ୍ଗରେ ହୁଏତ ଅଧିକ ବର୍ଷା ନ ହୋଇପାରେ, କିଛି ଦିନ ଅଳ୍ପ ଅଳ୍ପ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବିଶେଷ କରି ଜୁଲାଇ ଅଗଷ୍ଟରେ ବର୍ଷାର ପରିମାଣ ଯଥେଷ୍ଟ କମ୍ ରହିବ ବୋଲି କୁହାଯାଉଛି। ସେପଟେ ପଜିଟିଭ ଡାଇପୋଲ ସାଧାରଣତଃ ବର୍ଷା ବଢ଼ାଇଥାଏ ବୋଲି କୁହାଯାଉଛି। ଆମେ ଯେଉଁ କଥା କହୁଥିଲେ, ଇଣ୍ଡିଆନ୍ ଓସନ ଡାଇପୋଲ୍ ଯେତେବେଳେ ରୁହେ, ପଜିଟିଭ ହୁଏ, ତାହା ବାଦଲଖଣ୍ଡ ସୃଷ୍ଟି କରେ ବା ଆମେ ଯଦି କହିବା ବଙ୍ଗୋପସାଗରରେ ତାହା ଅଧିକ ଘୂର୍ଣ୍ଣିବଳୟ ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବାରେ ସହାୟକ ହୋଇଥାଏ, ମୌସୁମୀକୁ ଯାହା ସକ୍ରିୟ କରିଥାଏ। ତେଣୁ ଅଧିକରୁ ଅଧିକ ଦେଶରେ ବର୍ଷା କରାଇବାରେ ଆଇଓଡିର ହାତ ଆମେ ଯଦି କହିବା ଯଥେଷ୍ଟ ପରିମାଣରେ ରହିଥାଏ ବା ଆଇଓଡି ସହଯୋଗ କରିଥାଏ ବର୍ଷା କରାଇବାରେ। ସାଧାରଣତଃ ପଜିଟିଭ ଆଇଓଡି ରହିଲେ ସିଷ୍ଟମ ଅଧିକ ସୃଷ୍ଟି ହୁଏ, ବର୍ଷା ମଧ୍ୟ ଅଧିକ ହୋଇଥାଏ। ତେଣୁ ଏଲ୍-ନିନୋ ସମ୍ପୂର୍ଣ୍ଣ ନିଷ୍କ୍ରିୟ କରିପାରିବ ନାହିଁ। ତେଣୁ ଆମେ ଯଦି କହିପାରିବା ଯେ ଯଦିଓ ଆଇଓଡି ଏଲିନୋକୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ କରିପାରିବ ନାହିଁ, ମୌସୁମୀର ଦ୍ବିତୀୟାର୍ଦ୍ଧରେ ଅର୍ଥାତ୍ ସେପ୍ଟେମ୍ବର ମାସରେ ଆମେ ଯଦି କହିବା କିଛିଟା ବର୍ଷା ଭାରତକୁ ମିଳିବ ବୋଲି କୁହାଯାଉଛି। ତେଣୁ ପଜିଟିଭ ଡାଇପୋଲ ମୌସୁମୀ ପାଇଁ ଏକ ଆଶାର କିରଣ ବୋଲି ଆମେ କହିପାରିବା। ଅର୍ଥାତ୍ ଜୁନରୁ ଅଗଷ୍ଟ ପର୍ଯ୍ୟନ୍ତ ବର୍ଷା କମ୍ ରହିବ, ସେପ୍ଟେମ୍ବରରେ ବର୍ଷାର ପରିମାଣ ସାମାନ୍ୟ ଅଧିକ ରହିଲେ ବି ଆମେ ଯଦି କହିବା କିଛିଟା ବର୍ଷା ଯେତେବେଳେ ରାଜ୍ୟକୁ ମିଳିବ ବା ଦେଶକୁ ମିଳିବା ପାଇଁ ଯାଉଛି, କିଛି ମାତ୍ରାରେ ଆମେ କହିପାରିବା ଯେ ପ୍ରତିହତ କରିବ ଏଲିନୋକୁ। ତେଣୁ ଆମକୁ କିଛି ମାତ୍ରାରେ ବର୍ଷା ମିଳିବା ପାଇଁ ଯାଉଛି ଅନ୍ୟ ଦେଶ ତୁଳନାରେ ବୋଲି ବର୍ତ୍ତମାନ ଆଲୋଚନା ହେଉଛି।
ଓକେ, ଏଲନିନୋର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆଇଓଡି ଉପରେ ନିର୍ଭର କରେ, ଆଉ ଏଲ୍ ନିନୋ ପ୍ରଭାବ ନିଶ୍ଚିତ ପଡ଼ିବ ଏହା ମଧ୍ୟ କୁହାଯାଇପାରିବ ନାହିଁ।